ପରିଚୟ ଫାଉଣ୍ଡେସନର ଅଷ୍ଟମ ସଂସ୍କରଣ। ଭୁବନେଶ୍ୱର ମେଫେୟାର ହୋଟେଲରେ ପରିଚୟ ଫାଉଣ୍ଡେସନର ମାନପତ୍ର ବିତରଣୀ ଉତ୍ସବ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ଥିଲେ। ପରେ ପରେ ସମସ୍ତ ବିଶିଷ୍ଟ ଅତିଥି ପଦ୍ମଭୂଷଣ ହରିପ୍ରସାଦ ଚୌରସିଆଙ୍କ ସହ ଅରବିନ୍ଦା କୁମାର ପାଧି, ଆଇଏଏସ୍, ମୁଖ୍ୟ ସଚିବ, ହସ୍ତତନ୍ତ, ବସ୍ତ୍ର ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର, ଶ୍ରୀ ବିଶାଲ କୁମାର ଦେବ, ଆଇଏଏସ୍, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ, ଓଡ଼ିଶା ସରକାର, ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ତଥା ବିଜେଡ଼ିର ସାଧାରଣ ସମ୍ପାଦକ ମଞ୍ଚାସୀନ ଥିଲେ। ପୁରସ୍କାର ବିତରଣୀ ମହୋତ୍ସବରେ ପରେ ପରେ ଏକ ସାଂସ୍କୃତିକ ସମାବେଶ ଆୟୋଜନ କରାଯାଇଥିଲା। ପରିଣୀତି ଓ ଟିମ୍ ଲାସ୍ୟ କଳା ଦ୍ୱାରା ସ୍ଥାପିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୋହିତ କରିଥିଲା। ଅନ୍ତରର ନିହିତ ଶକ୍ତି ଓ ଦକ୍ଷତା ପାଇଁ ମଣିଷ ତା ନିଜର ପରିଚୟ ସୃଷ୍ଟି କରିଥାଏ। ଠିକ୍ ସେମିତି ସମାଜର ପରିବର୍ତ୍ତନ, ସଠିକ୍ ବାର୍ତ୍ତା ବରଣ ଆମ ପରିଚୟ। ଅନେକ ସାଧାରଣ ମଣିଷ ଏଇଠୁ ପରିଚୟ ସୃଷ୍ଟି କରିଥାନ୍ତି। ଶେଷରେ ରୋଜାଲିନ ପାଟଶାଣୀ ମିଶ୍ର କହିଥିଲେ, ଏ ମାନପତ୍ର ଓ ପୁରସ୍କାର ଆମ ପାଇଁ ଗର୍ବ।
ତରଫରୁ ଏହା କହିବି ଯେ ଆଜିର ଫାଦର୍ସ ଡେ ସେଲିବ୍ରେସନ୍ ଆମେ କରେଇଛୁ ଭୁବନେଶ୍ୱରରେ, ଯେଉଁଠି 18 କ୍ୟାଟେଗୋରିଜ୍ ମେନ୍ ଆଚିଭର୍ସମାନଙ୍କୁ ଦିଆଯାଇଛି। ଆୱାର୍ଡ଼ିଜ୍ ମାନେ ଜଣେ ଗ୍ୟାଙ୍ଗଟକ୍, ଜଣେ ୟୁକେ, ଏମିତି ସବୁ ଡିଫରେଣ୍ଟ ଜାଗାରୁ ଆସିଛନ୍ତି। ଏ ଆୱାର୍ଡ଼ର ସମ୍ମାନ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଏ ସମ୍ମାନଟା ଆପଣମାନେ ବହୁତ ବଢ଼େଇ ସାରିଲେଣି, ଦିନକୁ ଦିନ ବିଶ୍ୱାସ ବଢ଼ାଉଛନ୍ତି। ଆଉ ଗୋଟିଏ ଲାଇନ୍ ଖାଲି କହିବି, ଜେଣ୍ଡର ଇକ୍ୱାଲିଟିରେ ଆମେ ବିଲିଭ୍ କରୁଛୁ। ଓମେନ୍ ଏମ୍ପାୱାରମେଣ୍ଟ ଡିସ୍କସନ୍ ବହୁତ ଚାଲିଛି। ଯେଉଁ ପୁରୁଷମାନେ ଆମ ପଛରେ ଅଛନ୍ତି, ତାଙ୍କ ପାଇଁ ଏ ପ୍ରୋଗ୍ରାମଟା ମୁଁ ଡେଡିକେଟ୍ କରୁଛି। Thank you. ଜୟ ଜଗନ୍ନାଥ, ନମସ୍କାର। ଅଛି ଯେମିତି ଶୈଲେନ୍ଦ୍ର ଏଣ୍ଟରଟେନମେଣ୍ଟରେ ପାଇଛନ୍ତି, ଆପଣଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ପପୁଲାର ଷ୍ଟାର। ଏବେ ଲେଟେଷ୍ଟ ମୁଭି ତାଙ୍କର ଡେଲିଭରି ବୟ ବହୁତ ପପୁଲାର ହେଇଛି। ଆମର ପୁରା ଟିମ୍ ରିସର୍ଚ୍ଚ କରିକି ସିଲେକ୍ଟ କରିଛି। ସେମିତି ଭିସି ପାଇଛନ୍ତି ଆମର ଗ୍ୟାଙ୍ଗଟକରୁ ଆସିଛନ୍ତି, ଆଇସିଏଫ୍ଆଇ ୟୁନିଭର୍ସିଟିର ଭିସି ପାଇଛନ୍ତି, ଫକୀରମୋହନ ୟୁନିଭର୍ସିଟିର ଭିସି ପାଇଛନ୍ତି। ସେମିତି 18 କ୍ୟାଟେଗୋରୀ, ସବୁ କ୍ୟାଟେଗୋରୀରୁ ପାଇଛି। କିଛିଟା ଟାଇ ସୋସିଆଲ ୱାର୍କରୁ ଯିଏ ବହୁତ ଭଲ କାମ କରୁଛନ୍ତି, ସେ ଆସିଛନ୍ତି ଆମର ବାବୁ। ବହୁତ ସର୍ଟରେ ମୁଁ ବ୍ରିଫ୍ କରିପାରିବିନି ଆଜ୍ଞା। ଆଉ କିଛି କ୍ୱେଶ୍ଚନ୍ ଯଦି ଅଛି ପଚାରନ୍ତୁ।
ଚୌରସିଆକୁ ଜଣେ ବଂଶୀବାଦକ, ତାଙ୍କୁ ବି ଆପଣ ଏଠି ସମ୍ମାନିତ କରିଛନ୍ତି।
ତାଙ୍କୁ ତ ବହୁତ ପୂର୍ବରୁ ଆମେ ସମ୍ମାନ କରିଛୁ। ଗୁରୁଜୀ ଏ ବୟସରେ ଆସିଛନ୍ତି ବମ୍ବେରୁ ଆମର ଆୱାର୍ଡ଼ିଜ୍ ମାନଙ୍କୁ ଦେବା ପାଇଁ। ଆପଣ ଦେଖିପାରୁଥିବେ ତାଙ୍କର ହେଲ୍ଥ କଣ୍ଡିସନ୍, ତଥାପି ସେ କହିଲେ, ନାଇଁ, ମୁଁ ପରିଚୟର ବୋର୍ଡ଼ରେ ଅଛି। ବହୁତ ଗୁରୁଜୀ ଗୁରୁମା ମାନେ ପରିଚୟ ଫାଉଣ୍ଡେସନ ବୋର୍ଡ଼ରେ ଅଛନ୍ତି। ତାଙ୍କ ଆଶୀର୍ବାଦରୁ ଆଜି ଆମେ ପରିଚୟ ପାଇଛୁ। ସେ ଆସିଛନ୍ତି ଆଉ ସିଏ ଆଜି ସମସ୍ତଙ୍କୁ ଆୱାର୍ଡ଼ ଦେଇଛନ୍ତି। ଗୁରୁଜୀ ଲିଭିଂ ଲିଜେଣ୍ଡ। ଆମେ ବହୁତ ସାନ, ବହୁତ ଛୋଟ ତାଙ୍କ ଆଗରେ କିଛି ଦେବା ପାଇଁ। ସେ ଦୁନିଆ ପାଇଁ ଗୁରୁ, ଆମ ପାଇଁ ଗୁରୁ। ଆଉ ଆଜି ଫାଦର୍ସ ଡେର ସେଲିବ୍ରେସନ୍ ପାଇଁ ଆସିଛନ୍ତି। ମୁଁ ତାଙ୍କ ପାଇଁ ଖାଲି ଗ୍ରାଟିଟ୍ୟୁଡ଼ ଛଡ଼ା କିଛି ନାହିଁ। ଗ୍ରାଟିଟ୍ୟୁଡ଼। Thank you.